ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଚୌଦ୍ଵାର ଜଗନ୍ନାଥ ମନ୍ଦିରରେ ବାହୁଡା ନୀତିକାନ୍ତି ସମ୍ପନ୍ନ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦେଶରେ ତିନି ଠାକୁର ରଥକୁ ଆସିନଥିଲେ। ହେଲେ ତିନି ଠାକୁରଙ୍କ ନୀତିକାନ୍ତି ସୁଚାରୁ ରୂପେ କରାଯାଇଥିଲା। ଏହି ଅବସରରେ ମନ୍ଦିରର ରାଜା ପ୍ରଭୁଙ୍କର କାର୍ଯ୍ୟକ୍ରମ ସମ୍ପନ୍ନ କରିବା ସହ ଛେରା ପହଁରା କରିଥିଲେ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଜଗନ୍ନାଥ।